କଣ ପାଇଁ ଏଠିକି ଡାକିଥିଲେ? ଏଇ ପୁଡ଼ିଆ କଣ ଫୋପଡ଼ା କଥା? ଆମେ ଖାଉନାହୁଁ, ଆମେ ଖାଉନାହୁଁ, ଆମକୁ କାଲି ପୁଡ଼ିଆ ଫୋପଡ଼ିକି ଦେବ କଣ ପାଇଁ? କାଇଁ ଚେୟାର ଶହ ଶହ ଚେୟାର ପକେଇଲେ କାଇଁ ଲୋକମାନେ ସେଠି ପାଣି ବୋତଲ କାଇଁ ନ ଦିଆଲା? ଏମିତି କାଇଁ ଫୋପଡ଼ା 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 ଫୋପଡ଼ନ୍ତି ଲୋକମାନଙ୍କ ଉପରକୁ? କାଇଁ ଲୋକମାନଙ୍କୁ ଫୋପଡ଼ନ୍ତି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି?
ପ୍ରଚାର ହେଉଛି ମାଙ୍କୁ ସମ୍ମାନ, ହେଲେ ଏହାର ଓଲଟା ମାଙ୍କୁ ଅସମ୍ମାନିତ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଇ ଏସଏଚଜି ମହିଳାମାନେ ଅସମ୍ମାନିତ ହୋଇଥିବା ଅଭିଯୋଗ କରିଛନ୍ତି। ଜଳଖିଆ ପୁଡ଼ିଆ ବଣ୍ଟାବେଳେ ଠେଲାପେଲା ସହ ମୁହଁକୁ ଫୋପଡ଼ାଗଲା ପୁଡ଼ିଆ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏକ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଜଳଖିଆ ପୁଡ଼ିଆକୁ ମହିଳାମାନଙ୍କ ଉପରକୁ ଫୋପାଡ଼ୁଛନ୍ତି। ଫୋପଡ଼ା ଯାଇଥିବା ପୁଡ଼ିଆ କାହା ମୁଣ୍ଡରେ ବାଜିଲାଣି ତ ଆଉ କାହା ମୁହଁରେ ବାଜୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆସି ଭାବିଥିଲେ ଶାନ୍ତି ଶୃଙ୍ଖଳା ସହ ଟିଫିନ କରି ଘରକୁ ଫେରିବେ, ହେଲେ ଏମିତି ଅବ୍ୟବସ୍ଥା ଯେ ସେମାନେ ଅସମ୍ମାନିତ ହୋଇଥିବା କହିଛନ୍ତି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆର। ଗତ 17 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ହସ୍ପିଟାଲ ଯୋଜନାରେ 15ଟି ଜିଲ୍ଲାର 73ଟି ରୂପାନ୍ତରିତ ମେଡିକାଲକୁ ଭିସି ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏ ଅବସରରେ ଜଗତସିଂହପୁର ଜିଲ୍ଲାର 4ଟି ମେଡିକାଲ ଏବଂ 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ହସ୍ପିଟାଲ ଉଦ୍ଘାଟିତ ହୋଇଥିଲା। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲାପାଳ ପାରୁଲ ପଟୱାରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ସରିବା ପରେ ଟିଫିନ ବଣ୍ଟା ସମୟରେ ଠେଲାପେଲା ହୋଇଥିଲା। ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ମହିଳାମାନଙ୍କ ଉପରକୁ ଟିଫିନ ପ୍ୟାକେଟ୍ ଫୋପାଡ଼ୁଥିବା ଲକ୍ଷ୍ୟ କରାଯାଇଥିଲା।
କାଇଁ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ କାଇଁ ଡାକିଥିଲେ? କଣ ପାଇଁ ଏଠିକି ଡାକିଥିଲେ? ଏଇ ପୁଡ଼ିଆ କଣ ଫୋପଡ଼ା କଥା? ଆମେ ଖାଉନାହୁଁ, ଆମେ ଖାଉନାହୁଁ, ଆମକୁ କାଲି ପୁଡ଼ିଆ ଫୋପଡ଼ିକି ଦେବ କଣ ପାଇଁ? କାଇଁ ଚେୟାର ଶହ ଶହ ଚେୟାର ପକେଇଲେ କାଇଁ ଲୋକମାନେ ସେଠି ପାଣି ବୋତଲ କାଇଁ ନ ଦିଆଲା? ଏମିତି କାଇଁ ଫୋପଡ଼ା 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 ଫୋପଡ଼ନ୍ତି ଲୋକମାନଙ୍କ ଉପରକୁ? କାଇଁ ଲୋକମାନଙ୍କୁ ଫୋପଡ଼ନ୍ତି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି? କଣ ଆମକୁ ଆମ ସିଆରପି ଫୋନ କରି କହିଲେ ତୁରନ୍ତ ଆସ, ଆମେ ଆଇଲୁ। ଆମର କିଛି ଦାୟିତ୍ୱ ନାହିଁ, କିଛି ନେବା ନାହିଁ। ଲକ୍ଷ ଲକ୍ଷ ଲୋକଙ୍କୁ ଡାକି ତାମସା ଚଲାଉଛନ୍ତି।
ସେତେବେଳେ ପୁଡ଼ିଆ ଦେବାର ଥିଲା, ଭୁଲ ହେଲା ନା ନାଇଁ? ଏକା ଚଢ଼ା ମାଡ଼ିଆ କ'ଣ ଅଇଁଠା ମାନେ ଫୋପଡ଼ା ହେଉଛି ଆମ ଉପରକୁ? ମାନେ ନାରୀକି ସୁରକ୍ଷା, ନାରୀକି ସମ୍ମାନ, ନାରୀକି ବେଜିତ, ବେଜିତ, ଫାଇନାଲ ବେଜିତ। ଯେଉଁମାନେ ବସିଥିଲେ ସିଟ୍ରେ ସେମାନେ ଗୋଟେ ଗୋଟେ ପୁଡ଼ିଆ ଦେବାର ଥିଲା, ଅସୁବିଧା କ'ଣ ହେଉଥିଲା? ଏଠି ନେଇକି ଫୋପଡ଼ା ଫୋପଡ଼ା, ମାନେ କିଏ ମାନେ ମରିଗଲେଣି, କିଏ ଇଞ୍ଜର୍ଡ ହେଲେଣି, ତା ଉଦ୍ଦେଶ୍ୟ କ'ଣ?
ତମେ ଯଦି ଏତେ ମହିଳାଙ୍କୁ କଣ୍ଟ୍ରୋଲ କରିପାରିବନି, ଏମିତିଆ କରୁଛ କଣ ପାଇଁ?
ଡକା ହେଉଥିଲା କାହିଁକି? ନହେଲେ ଯଦି ଡକା ହେଉଥିଲା ସମସ୍ତଙ୍କୁ ବାଣ୍ଟିଥାନ୍ତ, ମାନେ 3 4 ଜାଗା କରିଥାନ୍ତ, 3 ଜାଗା 4 ଜାଗା 5 ଜାଗା ହେବାର ଥିଲା।
କଣ୍ଟ୍ରୋଲ
1 2 ହେଇଛି ଲୋକ ଚଢ଼ାମଡ଼ା, ଲୋକଙ୍କର ଭୁଲ, ଲୋକ ଆସିବା ମାନେ ଭୁଲ, ଲୋକଟା ପ୍ରକୃତରେ ଭୁଲ ଲୋକଙ୍କର।
ଏହାକୁ ନେଇ ସେଠାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସଭାକୁ ଡାକି ସେମାନଙ୍କୁ ଅପମାନିତ କରାଯାଉଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ସଭାକୁ ଆସିଲେ ୟୁନିଫର୍ମ ସହ 1000 ଟଙ୍କା ମିଳିବ ବୋଲି ସେମାନଙ୍କୁ କୁହାଯାଇଥିବା ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଏମିତିକି ଅନେକ ଏସ୍ଏସ୍ଜିଙ୍କୁ ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟକ୍ରମ ଥିବା କହି ସଭାକୁ ଅଣାଯାଇଥିଲା ବୋଲି ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମକୁ ଆସି ଆମେ ଭୁଲ କରିଦେଇଛୁ ବୋଲି ସେମାନେ କହିଛନ୍ତି।
ବସିଥିବା ଅବସ୍ଥାରେ ସମସ୍ତଙ୍କୁ ଗୋଟେ ଗୋଟେ ପୁଡ଼ିଆ ଦେବା କଥା, ଏଇଟା ଠିକ୍ ହେଉଛି? ଯିଏ ଚାରିଟା ପାଉଛି, କିଏ ଜମା ପାଉନାହାନ୍ତି, ଫୋପଡ଼ା ଫୋପଡ଼େଇକି ଖଣ୍ଡିଆ ଖାବରା ହେଉଛନ୍ତି, ଠିକ୍ ହେଉଛି? ଏଇଟା କ'ଣ ନିୟମ? ଆମକୁ ଡାକିଥିଲେ ଆଉ ଆମର ପ୍ରେସିଡେଣ୍ଟ ସମସ୍ତେ ଏମବିକେ ସବୁ ଡାକୁଥିଲେ ଆଉ କ'ଣ।
ସିଆରପି ବ୍ୟାଙ୍କ ମିତ୍ର ଡାକିଥିଲେ, କହିଲେ ତମକୁ ୟୁନିଫର୍ମ ପାଇଁକି 1000 ଟଙ୍କା ଲେଖା ଦିଆଯିବ, ତମେ କଲେକ୍ଟର ଅଫିସ ଯାଇକି ସାଇନ୍ ଦେବ। ତାପରେ ଏଠିକି ଆସିଲା ବେଳକୁ ଏମିତି ବେଶୃଙ୍ଖଳା, କିଏ ମାରୁଛି, କିଏ ଧରୁଛି, କିଏ ଠେଲୁଛି, କିଏ କରୁଛି, ଏମିତି ଆଖଡ଼ା କରୁଛି, ଏମିତି ହେଉଛି। ଏଠି ଦାୟିତ୍ୱ ନାହିଁ ନା କିଛି ନାହିଁ ୟାଙ୍କର। ହଁ, ସୁବିଧା ପାଉଛୁ, ଆମେ ମନା କରୁନୁ। ତମେ ଯଦି ଏଠି ମହିଳାମାନଙ୍କୁ ଯଦି ସୁରକ୍ଷାରେ ଯଦି ସମାଜ ନ ସମ୍ଭାଳି ପାରିବ, ଏମିତି ଆୟୋଜନ କାହିଁ କରିବ? ତମେ ଫେରେ ଦାୟିତ୍ୱ ନେବାକୁ କିଏ ରହିଥିବେ ନା ନାହିଁ ଫେରେ? ଆଁ, ଆମେ କହୁନୁ ସୁବିଧା ପାଉନୁ ବୋଲି, ଆମେ ସବୁ ସୁବିଧା ପାଉଛୁ। ସୁବିଧାରେ ଫେରେ ଅସୁବିଧା ହେଉଛି କାହିଁକି? କ'ଣ ପାଇଁ ଅସୁବିଧା ହେଉଛି? ସୁବିଧାରେ ଏଇ ଅସୁବିଧା କ'ଣ ପାଇଁ ହେଉଛି? ମାରି ନା ମା ମାନଙ୍କୁ କାହିଁ ତମେ ନିଜେ ନିଜେ ଥୟ ଥୟ କରି ବସେଇକିରି ଲାଇନ୍ କରିକିରି କାହିଁ କ'ଣ ପାଇଁ ନ ବାଣ୍ଟୁଛନ୍ତି?
ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପଚାରିବାରୁ ସେ କହିଛନ୍ତି, ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମରେ ଏହାର କୌଣସି ଅଂଶବିଶେଷ ନାହିଁ।
ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସେମାନଙ୍କ ନେତୃତ୍ୱ ନେଉଥିବା ମହିଳାମାନେ ଆଣିଥାନ୍ତି ଏବଂ ଦାୟିତ୍ୱ ମଧ୍ୟ ବୁଝିଥାନ୍ତି। କ'ଣ ଅବ୍ୟବସ୍ଥା ହୋଇଛି ଜାଣିନଥିବା କହିଛନ୍ତି ବିଧାୟକ।
ଏଇଟା ହେଉଛି ଗୋଟେ ତାଙ୍କର ଏସଏଚଜି ମାନଙ୍କ ଭିତରେ ମ୍ୟାନେଜମେଣ୍ଟ, ତାଙ୍କର ଯେଉଁ ଇଣ୍ଟରନାଲ ମ୍ୟାନେଜମେଣ୍ଟ, ଯେଉଁ ଏସ୍ଏଚ୍ଜିର ଲିଡର ସବୁ ତାଙ୍କୁ ଆଣିଥାନ୍ତି, ସେମାନଙ୍କ ଶୃଙ୍ଖଳାରେ କିଛି ଅବ୍ୟବସ୍ଥା ହେଇଥିବ। ମୁଁ ସେଇଟା ଦେଖିନି କି ଜାଣିନି। ତେଣୁ ଏଇଟା କୌଣସି ବ୍ୟବସ୍ଥା ସାଙ୍ଗରେ ଯେଉଁ ଉଦ୍ଦେଶ୍ୟରେ ଏଇଟା ହେଇଥିଲା ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ପ୍ରତ୍ୟେକ ମହିଳା ସମିତିର ଗୋଟେ ଫୋରମ୍ ଅଛି, ତାଙ୍କର ମହିଳା ସମିତି ଅଛି, ତାଙ୍କର ଲିଡର୍ସ ଅଛନ୍ତି, ସେମାନେ ତାକୁ ଆଣିକିରି ସେ ଆଣନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ସିଏ ତାଙ୍କର ଦାୟିତ୍ୱରେ ଥାଆନ୍ତି।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।